ନମସ୍କାର, ଆଜିର ମୁଖ୍ୟ ଖବର। ମାଘରେ ଶୀତ ଗାଏବ, ବହିରେ ସୀମିତ ରହିଗଲା ମାଘରେ ବାଘ ଭଳି ଶୀତ କଥା। ସରସ୍ୱତୀ ପୂଜା ପାଳନକୁ ନେଇ ଦ୍ୱନ୍ଦ୍ୱ। 2 ତାରିଖ 9ଟା 14 ପର୍ଯ୍ୟନ୍ତ ଚତୁର୍ଥୀ ରହୁଛି, ତାପରେ ପଞ୍ଚମୀ ଆରମ୍ଭ ହୋଇ ସୋମବାର 6ଟା 53 ଯାଏଁ ରହୁଛି। ଆଜିଠୁ ଶୀତ କମିବା ସହ ତାପମାତ୍ରା ବଢ଼ିବ। ସପ୍ତାହେ ଯାଏଁ ଗରମ ଅନୁଭୂତି ହେବ ବୋଲି ପାଣିପାଗ ବିଭାଗର ସୂଚନା। ସରିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 154 ଏମ୍ଓୟୁ, 13 ଲକ୍ଷ କୋଟିର ପ୍ରସ୍ତାବ। ରାଜ୍ୟରେ ପ୍ରାୟ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା। ଖଣ୍ଡଗିରିରେ ଉତ୍କଣ୍ଠା ବଢ଼ାଉଛି ଯାତ୍ରା ମହାସମର। ଦୁଇ ପର୍ଯ୍ୟାୟରେ ଦମ୍ ଦେଖାଇବେ 12ଟି ଯାତ୍ରା ଦଳ। କଲେଜ ଆକାଉଣ୍ଟକୁ ବାପା ପୋର୍ଟାଲରେ ଅପଡେଟ୍ ହୋଇନାହିଁ, ମହଙ୍ଗା ପଡ଼ିଲା ସରକାରୀ ନିର୍ଦ୍ଦେଶକୁ ଅବମାନନା। 63 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ। ରାଜ୍ୟରେ ନିର୍ମାଣ ହେବ ମହିଳା ଶିଳ୍ପ ପାର୍କ। ଇପିକଲରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ସେଲ୍, ମୁଖ୍ୟମନ୍ତ୍ରୀ। 30 ପରିବର୍ତ୍ତେ 31ରେ ସରିବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଉତ୍କର୍ଷ ଓଡ଼ିଶା ପ୍ରଦର୍ଶନୀକୁ ବୁଲି ଦେଖିପାରିବେ ସାଧାରଣ ଲୋକ। ପିପିଲି ସ୍କୁଲରେ ଛାତ୍ରକୁ ସାପ କାମୁଡ଼ିବା ଘଟଣା, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। କ୍ଲାସରେ ଟିଚରଙ୍କ ବଦଳି। ହୋମଗାର୍ଡକୁ ବି ମିଳିବନି ମାଗଣା ରାସନ, ପ୍ରତିବାଦ କରିବାକୁ ସଜ ହେଲାଣି ସଂଗଠନ। ତାଳଚେର ସିରିଗିଡ଼ା ଗାଁରେ ବ୍ୟାପିଲା ଡାଇରିଆ। 10 ପରିବାରର 20 ଜଣ ଆକ୍ରାନ୍ତ ହେବା ପରେ ଭୟରେ ଗ୍ରାମବାସୀ। ଖୁବ୍ ଶୀଘ୍ର ସିଡିଏ ହେବ ଫ୍ରି ହୋଲ୍ଡ, ବିଧାୟିକା ସୋଫିଆ ଫିର୍ଦୋସ। ନବ ଦାସଙ୍କ ହତ୍ୟାକୁ 2 ବର୍ଷ। ଝିଅ ଦୀପାଳି କହିଲେ, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଚିଠି। ସହରରୁ ଡମ୍ପିଂ ୟାର୍ଡ ଓ କମ୍ପୋଷ୍ଟ ପ୍ଲାଣ୍ଟ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏପର୍ଯ୍ୟନ୍ତ ବିକଳ୍ପ ସ୍ଥାନ ନିର୍ଦ୍ଧାରିତ କରିପାରିନି ସିଏମ୍ସି। ଶତକ ହାସଲ କଲା ଇସ୍ରୋ। ଏନ୍ଭିଏସ୍ 02ରେ ସଫଳ ହେଲା ଉତ୍କ୍ଷେପଣ। ପ୍ରୟାଗରାଜର ସଙ୍ଗମରେ ଘଟିଥିବା ଦଳଚକଟାରେ ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି, 90 ଜଣ ଆହତ। ଆଇଜିଏନ୍ଓୟୁ ଏବେ ବିଇଡି ଏବଂ ବିଏସ୍ସି ନର୍ସିଂରେ ଆଡମିସନ୍ ପାଇଁ ରେଜିଷ୍ଟ୍ରେସନ ଲିଙ୍କ ଖୋଲିଛି। ବିଇଡି ଏବଂ ବିଏସ୍ସି ନର୍ସିଂ କୋର୍ସ କରିବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନେ ଇଗ୍ନୋର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ମହାକୁମ୍ଭ ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ ଉତ୍ତରପ୍ରଦେଶ ସରକାରଙ୍କର 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଦର୍ଶିତ ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ ପ୍ରଥମ, ତ୍ରିପୁରା ଦ୍ୱିତୀୟ ଓ ଆନ୍ଧ୍ରପ୍ରଦେଶ ତୃତୀୟ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀ ମିରଟ ଏକ୍ସପ୍ରେସରେ ବୁଧବାର ସକାଳେ ସିରିଜ ଦୁର୍ଘଟଣା ଘଟିଛି। ଟ୍ରମ୍ପ ଆସିବା ମାତ୍ରେ ପାକିସ୍ତାନକୁ ଝଟକା, ବିଦେଶୀ ସହାୟତା ଉପରେ ଲାଗିଲା ରୋକ। ଦକ୍ଷିଣ ସୁଡାନରେ ଭୟଙ୍କର ବିମାନ ଦୁର୍ଘଟଣା, ଚାଲିଗଲା 18 ଜୀବନ।